ଯୋଉ ଆମେ ତିଆରି କରୁଛୁ ସେ ଆନ୍ଦୋଳନକୁ ଅନାବାଦ ହେବେ କିଛି।
କଟକ ଜିଲ୍ଲା ପରିଷଦ ବୈଠକରେ ବିଜେଡି ବିଜେପି ମୁହାଁମୁହିଁ। କଟକ ଜିଲ୍ଲା ପରିଷଦ ବୈଠକରେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଦୁର୍ବ୍ୟବହାର ସହ ବିଜେପି ମୁହଁରୁ ପୂର୍ବ ବିଜେଡି ସରକାରଙ୍କ ଅପାରଗତା କଥା ଶୁଣି ଚିହିଁକି ଉଠିଲେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ। 24 ବର୍ଷ ସରକାରରେ ରହିଲା ବିଜୁ ଜନତା ଦଳ। କଟକ ଜିଲ୍ଲା ମାହାଙ୍ଗାରୁ ପୂର୍ବତନ ବିଧାୟକ ପ୍ରତାପ ଜେନା ନିଜେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ଥିଲେ। ଏହା ସତ୍ତ୍ୱେ କଟକ ଜିଲ୍ଲାର ଅଧିକାଂଶ ପଞ୍ଚାୟତରେ ଲୋକଙ୍କୁ ମିଳିପାରିଲା ନାହିଁ ପାନୀୟ ଜଳ ବୋଲି ବର୍ତ୍ତମାନର ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଏହି ପ୍ରଶ୍ନ ଶୁଣି ଚିହିଁକି ଉଠିଲେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଫାଇଲ୍ ଫୋପାଡ଼ି ବିଧାୟକ ଶାରଦାଙ୍କ ନିକଟକୁ ମାଡ଼ିଗଲେ। ଦୀର୍ଘ ସମୟ ଧରି ହୋହାଲା ପାଟିତୁଣ୍ଡ ପରେ ସ୍ୱାଭାବିକ ହେଲା ଜିଲ୍ଲା ପରିଷଦ ବୈଠକ। ଜିଲ୍ଲାର ଅଧିକାଂଶ ସ୍ଥାନରେ ପାନୀୟ ଜଳ ଯୋଗାଣ ସମସ୍ୟା, ଜଳସେଚନ ସମସ୍ୟା, ଚାଷ ଜମିରେ ଜଳମଗ୍ନ ସମସ୍ୟା, କାମ ନ ହେଇ ବିଲ୍ ହୋଇଥିବା ଭଳି ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।